ୱାନ୍ ଡେ ୱାର୍ଲଡ କପ୍ ପାଇଁ ଭାରତର ଟପ୍ 20 ଖେଳାଳିଙ୍କ ନାମ ପ୍ରକାଶ ପାଇଛି। ଏହି ତାଲିକାରେ 9 ଜଣ ବ୍ୟାଟର, 5 ଜଣ ଅଲରାଉଣ୍ଡର ଏବଂ 6 ଜଣ ବୋଲରଙ୍କୁ ସ୍ଥାନ ମିଳିଛି। ଯୁବ ଖେଳାଳିମାନଙ୍କୁ କୌଣସି ଗୁରୁତ୍ୱ ଦିଆଯାଇନାହିଁ, ବରଂ ଅଭିଜ୍ଞ ସିନିୟର ଖେଳାଳିମାନଙ୍କ ଉପରେ ନିର୍ଭର ରହିଛି। ଏହି ଦଳକୁ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏହି 20 ଜଣଙ୍କ ମଧ୍ୟରୁ ଚାରି ଜଣଙ୍କର ପତ୍ତା କଟିବା ନିଶ୍ଚିତ, କାରଣ ୱାର୍ଲଡ କପ୍ ପାଇଁ କେବଳ 16 ଜଣ ଖେଳାଳି ହିଁ ଦଳରେ ସ୍ଥାନ ପାଇବେ। ବିସିସିଆଇ ପ୍ରସ୍ତୁତ କରିଛି ଏପର୍ଯ୍ୟନ୍ତର ସବୁଠାରୁ ଭୟଙ୍କର ଟିମ୍। ଏଥର ଦଳରେ ଗୋଟିଏରୁ ଗୋଟିଏ ବଡ଼ ସିଂହମାନଙ୍କୁ ଚୟନ କରାଯାଇଛି। ଚାଲନ୍ତୁ ଦେଖିବା କେଉଁ କେଉଁ ଖେଳାଳି ଏହି ଟପ୍ 20 ତାଲିକାରେ ସ୍ଥାନ ପାଇଛନ୍ତି। ବନ୍ଧୁଗଣ, ନିଜ ସିଟ୍ ବେଲ୍ଟ ବାନ୍ଧି ନିଅନ୍ତୁ, କାରଣ 2027 ୱାର୍ଲଡ କପ୍ ପାଇଁ ବିସିସିଆଇର ଟିମ୍ ଇଣ୍ଡିଆର ସବୁଠାରୁ ଭୟଙ୍କର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିସାରିଛି। ଦକ୍ଷିଣ ଆଫ୍ରିକାର ପିଚ୍ରେ ସମଗ୍ର ବିଶ୍ୱର ଗର୍ବକୁ ଭାଙ୍ଗିଦେବା ପାଇଁ ଭାରତର ଟପ୍ 20 ଭୟଙ୍କର ଖେଳାଳିଙ୍କ ତାଲିକା ସାମ୍ନାକୁ ଆସିଛି। ଏହି ତାଲିକାକୁ ଦେଖିବା ପରେ ଅନ୍ୟ ଦଳମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି, କାରଣ ସିଲେକ୍ଟରମାନେ ଟି-20ରେ ଦୁଇ ଚାରୋଟି ବଡ଼ ସଟ୍ ଖେଳୁଥିବା କଞ୍ଚା ଯୁବ ଖେଳାଳିଙ୍କୁ କୌଣସି ଗୁରୁତ୍ୱ ଦେଇନାହାନ୍ତି, ବରଂ ଦଳରେ ଅଭିଜ୍ଞ ସିନିୟର ଖେଳାଳିମାନଙ୍କର ଭରମାର ରହିଛି। ଏହି ତାଲିକାରେ 9 ଜଣ ବ୍ୟାଟର, 5 ଜଣ ମ୍ୟାଚ୍ ୱିନର ଅଲରାଉଣ୍ଡର ଏବଂ 6 ଜଣ ମାରାତ୍ମକ ବୋଲରଙ୍କୁ ବଛାଯାଇଛି। କିନ୍ତୁ ଅସଲ ଚମକପୂର୍ଣ୍ଣ କଥା ହେଉଛି, ଆଇସିସିର ନିୟମ ଅନୁଯାୟୀ ୱାର୍ଲଡ କପ୍ରେ କେବଳ 16 ଜଣ ଖେଳାଳି ହିଁ ସ୍ଥାନ ପାଇପାରିବେ। ଅର୍ଥାତ୍ ଏହି ଟପ୍ 20 ତାଲିକାରୁ ଚାରି ଜଣ ଦିଗ୍ଗଜଙ୍କ ବାଦ ପଡ଼ିବା ପ୍ରାୟ ନିଶ୍ଚିତ। ତେବେ କିଏ ସେହି 20 ଜଣ ଖେଳାଳି, ଯେଉଁମାନେ ୱାର୍ଲଡ କପ୍ର ମୂଳ ଗ୍ରୁପରେ ସ୍ଥାନ ପାଇଛନ୍ତି ଏବଂ କେଉଁ ଚାରି ଜଣଙ୍କ ଉପରେ ଖଣ୍ଡା ଝୁଲୁଛି, ଆସନ୍ତୁ ଜାଣିବା ଏହି ଭିଡିଓରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, 2027 ୱାର୍ଲଡ କପ୍ ପାଇଁ ଭାରତର କିଏ କ୍ୟାପ୍ଟେନ୍ ହେବା ଦରକାର, ରୋହିତ ଶର୍ମା ନା ଶୁଭମନ ଗିଲ୍? କମେଣ୍ଟ କରି ନିଶ୍ଚିତ ଜଣାଇବେ। ପ୍ରଥମ କଥା ହେବା ସେହି 9 ଜଣ ବ୍ୟାଟର ଏବଂ ୱିକେଟ୍ କିପରଙ୍କ ବିଷୟରେ, ଯେଉଁମାନେ ଦକ୍ଷିଣ ଆଫ୍ରିକାର ରନ୍ର ପାହାଡ଼ ଛିଡ଼ା କରିବେ। ଅଧିନାୟକ ପଦର ସବୁଠାରୁ ବଡ଼ ଦାବିଦାର ଭାବେ ପ୍ରିନ୍ସ ଶୁଭମନ ଗିଲ୍ଙ୍କ ନାମ ସାମ୍ନାକୁ ଆସୁଛି। ଓପନିଂରେ ଗିଲ୍ଙ୍କ ସହ ଖେଳିବା ପାଇଁ ଆମେ ଲେଜେଣ୍ଡ ହିଟମ୍ୟାନ୍ ରୋହିତ ଶର୍ମା ଏବଂ ଯୁବ ବିସ୍ଫୋରକ ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ସ୍ଥାନ ମିଳିଛି। ତୃତୀୟ ନମ୍ବରରେ ବିଶ୍ୱର ସବୁଠାରୁ ବଡ଼ ରନ୍ ମେସିନ୍ ବିରାଟ କୋହଲିଙ୍କ ଖେଳିବା ପ୍ରାୟ ନିଶ୍ଚିତ। ମିଡିଲ୍ ଅର୍ଡରରେ ସ୍ପିନରକୁ ଧୂଳି ଚଟାଇବା ପାଇଁ ଉପ ଅଧିନାୟକ ଶ୍ରେୟସ ଆୟର ଏବଂ ବାମହାତୀ ବ୍ୟାଟର ତିଲକ ବର୍ମାଙ୍କୁ ବଛାଯାଇଛି। ୱିକେଟ୍ କିପର ବିଷୟରେ କହିବାକୁ ଗଲେ ଏଠାରେ ତିନି ଜଣ ଶକ୍ତିଶାଳୀ ଦାବିଦାର ଅଛନ୍ତି, କେଏଲ୍ ରାହୁଲ, ରିଷଭ ପନ୍ତ ଏବଂ ବିସ୍ଫୋରକ ଈଶାନ କିଶନ। ଅର୍ଥାତ୍ ଟପ୍ ଅର୍ଡରରୁ ମିଡିଲ୍ ଅର୍ଡର ପର୍ଯ୍ୟନ୍ତ ଦଳରେ କେବଳ ବିସ୍ଫୋରକ ବ୍ୟାଟିଂ ଶକ୍ତି ହିଁ ଭରି ରହିଛି। ଏବେ ସମ୍ଭାଳି କରି ବସନ୍ତୁ, କାରଣ କୌଣସି ୱାର୍ଲଡ କପ୍ ଜିତିବା ପାଇଁ ପ୍ରକୃତ ଶକ୍ତି ଅଲରାଉଣ୍ଡରମାନଙ୍କ ପାଖରେ ରହିଥାଏ। ସିଲେକ୍ଟରମାନେ ଏହି ଟପ୍ 20 ତାଲିକାରେ ସମ୍ପୂର୍ଣ୍ଣ ପାଞ୍ଚ ଜଣ ମ୍ୟାଚ୍ ୱିନର ଅଲରାଉଣ୍ଡରଙ୍କୁ ସ୍ଥାନ ଦେଇଛନ୍ତି। ଦ୍ରୁତ ବୋଲିଂ ଅଲରାଉଣ୍ଡରରେ ଏବଂ ଅଧିନାୟକ ପଦର ବିକଳ୍ପ ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ସବୁଠାରୁ ବଡ଼ ଶକ୍ତି ହେବେ। ଏହାପରେ ସର୍ ରବୀନ୍ଦ୍ର ଜାଡେଜା। ହଁ, ଆପଣ ଠିକ୍ ଶୁଣୁଛନ୍ତି, ରବୀନ୍ଦ୍ର ଜାଡେଜାଙ୍କର ପୁଣି କମବ୍ୟାକ୍ ହେଉଛି। ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଏବଂ ମିଡିଲ୍ ଅର୍ଡରରେ ଲମ୍ବା ଲମ୍ବା ଛକା ମାରିବା ପାଇଁ ସିକ୍ସର କିଙ୍ଗ ଶିବମ ଦୁବେଙ୍କୁ ମଧ୍ୟ ଏହି 20 ଜଣ ସଦସ୍ୟ ବିଶିଷ୍ଟ ଦଳରେ ସୁଯୋଗ ଦିଆଯାଇଛି। ଏବେ ନଜର ପକାନ୍ତୁ ସେଇ ଛଅ ଜଣ ଘାଇଲା ବୋଲିଂ ଆକ୍ରମଣ ଉପରେ, ଯାହାକୁ ଦେଖି ବିପକ୍ଷ ବ୍ୟାଟରମାନଙ୍କ ପାଦ ଥରିଯାଏ। ଦକ୍ଷିଣ ଆଫ୍ରିକାର ଦ୍ରୁତ ପିଚ୍ରେ ତାଣ୍ଡବ ସୃଷ୍ଟି କରିବା ପାଇଁ ଚାରି ଜଣ ଗତିର ଅସଲି ବାଦଶାହଙ୍କୁ ବଛାଯାଇଛି। ବିଶ୍ୱର ନମ୍ବର 1 ୟର୍କର କିଙ୍ଗ ଜସପ୍ରୀତ ବୁମ୍ ବୁମ୍ ବୁମରା, ୱାର୍ଲଡ କପ୍ର ସବୁଠାରୁ ବଡ଼ ଶିକାରୀ ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଲେଫ୍ଟ ଆର୍ମ ୟର୍କର ସ୍ପେଶାଲିଷ୍ଟ ଅର୍ଶଦୀପ ସିଂ। ସେହିପରି ସ୍ପିନ୍ ବିଭାଗରେ ମଧ୍ୟ ଓଭରରେ ମେଞ୍ଚା ମେଞ୍ଚା ୱିକେଟ୍ ନେବା ପାଇଁ ଚାଇନାମ୍ୟାନ୍ କୁଲଦୀପ ଯାଦବ ଏବଂ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଏହି ଟପ୍ 20 ତାଲିକାରେ ସ୍ଥାନ ମିଳିଛି। ତେବେ ବନ୍ଧୁଗଣ, ଏହା ହେଉଛି 2027 ୱାର୍ଲଡ କପ୍ ପାଇଁ ଭାରତର ଟପ୍ 20 ଜଣ ସିଂହଙ୍କ ତାଲିକା। କିନ୍ତୁ ଯେପରି ଆମେ କହିଲୁ, ୱାର୍ଲଡ କପ୍କୁ କେବଳ 16 ଜଣ ଖେଳାଳି ଯିବେ, ଅର୍ଥାତ୍ ତିନି ଜଣ ୱିକେଟ୍ କିପର କେଏଲ୍ ରାହୁଲ, ରିଷଭ ପନ୍ତ ଏବଂ ଈଶାନ କିଶନଙ୍କ ମଧ୍ୟରୁ ଜଣେ ବାଦ୍ ପଡ଼ିବେ। ସେହିପରି ଅଲରାଉଣ୍ଡରମାନଙ୍କ ମଧ୍ୟରେ ଶିବମ ଦୁବେ କିମ୍ବା ୱାଶିଂଟନ ସୁନ୍ଦରଙ୍କୁ ମଧ୍ୟରୁ ଜଣକୁ ବାହାରେ ବସିବାକୁ ପଡ଼ିବ। ସେହିପରି ବୋଲିଂ ବିଭାଗରେ ଅର୍ଶଦୀପ ସିଂ କିମ୍ବା ବରୁଣ ଚକ୍ରବର୍ତ୍ତୀଙ୍କ ମଧ୍ୟରୁ ଜଣକୁ ମଧ୍ୟ ବଳିଦାନ ଦେବାକୁ ପଡ଼ିପାରେ। ଆପଣମାନଙ୍କୁ ଜଣାଇ ରଖୁଛି ଯେ ଏପର୍ଯ୍ୟନ୍ତ ଭୁବନେଶ୍ୱର କୁମାରଙ୍କୁ ନେଇ କୌଣସି ଅପଡେଟ୍ ଆସିନାହିଁ। ଯଦି ଅପଡେଟ୍ ଆସେ, ତାହେଲେ ଆପଣମାନେ ଏହି ଚ୍ୟାନେଲରେ ସମ୍ପୂର୍ଣ୍ଣ ଆଗ ମିଳିବ। ତେବେ ବନ୍ଧୁଗଣ, ଆପଣଙ୍କୁ ନଜରରେ ଏହି 20 ଜଣଙ୍କ ମଧ୍ୟରୁ କେଉଁ 16 ଜଣ ଖେଳାଳି ୱାର୍ଲଡ କପ୍ ଟ୍ରଫି ଭାରତକୁ ଆଣିବେ? ନିଜର 16 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍କୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଶୀଘ୍ର ଆଉ ଏକ ନୂଆ ଅପଡେଟ୍ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।